ଜୀବନରେ ଚାଣକ୍ୟ ନୀତିର ଖୁବ୍ ପ୍ରଭାବ ରହିଛି, କାରଣ ମଣିଷ ଜୀବନକୁ ଠିକ୍ ଭାବରେ ଗଢ଼ି ତୋଳିବା ପାଇଁ ଚାଣକ୍ୟ ନୀତିର ଖୁବ୍ ଗୁରୁତ୍ୱ ରହିଥାଏ। ଆସନ୍ତୁ ଆଜି ଜାଣିବା ମଣିଷକୁ ଗୋଟିଏ ସମ୍ମାନ ପଦରେ ଉପସ୍ଥାପନ କରିବା ପାଇଁ ଚାଣକ୍ୟଙ୍କ କେଉଁ ନୀତିଗୁଡ଼ିକ ପ୍ରୟୋଜନ ରହିଛି। କ୍ରୋଧ ମଣିଷର ବିନାଶର କାରଣ ଅଟେ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆଧ୍ୟାତ୍ମିକ ଅନୁଚିନ୍ତା ନିହାତି ଜରୁରୀ। ସର୍ବଦା ଶାନ୍ତ ମନରେ ସମସ୍ତ କାର୍ଯ୍ୟ କରିବା ଆବଶ୍ୟକ। ପ୍ରତ୍ୟେକ ମଣିଷ ଜୀବନରେ ଅନୁଶାସନ ନିହାତି ଜରୁରୀ। ଅନୁଶାସନ ବିହୀନ ମଣିଷର ଜୀବନ ଅବାଟରେ ପରିଚାଳିତ ହୋଇଥାଏ। ତେଣୁ ସର୍ବଦା ଅନୁଶାସନ ଜରୁରୀ ଅଟେ। ଆଳସ୍ୟ ହେଉଛି ସଫଳତାର ସବୁଠୁ ବଡ଼ ବାଧକ। ଆଳସ୍ୟ ପରାୟଣ ବ୍ୟକ୍ତି କଦାପି ଜୀବନରେ ଆଗକୁ ବଢ଼ି ପାରିନଥାଏ। ସେ ସର୍ବଦା ନିଜକୁ ଆରାମ ଦେଇ ଜୀବନ ଅତିବାହିତ କରିବାକୁ ଚାହିଁଥାଏ। ପ୍ରତିଟି ମଣିଷ ଜାଣି ରଖିବା ଉଚିତ ଯେ ଯେଉଁ ଧୋକା ଅନ୍ୟକୁ ଦେବ, ତାର ଫଳାଫଳ ନିହାତି ତମକୁ ଭୋଗିବାକୁ ପଡ଼ିବ। ଧୋକା ଦେଉଥିବା ବ୍ୟକ୍ତି ଅନ୍ୟ ନିକଟରୁ ଦୂରେଇ ଯାଇଥାଏ। ଅହଙ୍କାରୀ ମଣିଷ ସର୍ବଦା ନିଜ ମଧ୍ୟରେ ସୀମିତ ରହିବାକୁ ଚାହେଁ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ସେ ନିଜର ସ୍ଥିତି ଭୁଲି ଯାଇଥାଏ। କାରଣ ମଣିଷ ଜୀବନ କ୍ଷଣସ୍ଥାୟୀ, ତେଣୁ କଦାପି କୌଣସି କଥାକୁ ନେଇ ଅହଙ୍କାର କରିବା ଉଚିତ ନୁହେଁ। ଲୋଭଠୁ ଦୂରେଇ ରହିବା ଆବଶ୍ୟକ। ଲୋଭ ମଣିଷକୁ ବିପଥଗାମୀ କରାଇଥାଏ ଓ ଖରାପ ବାଟରେ ପରିଚାଳିତ କରାଏ। ଜୀବନରେ ସବୁଠୁ ମୂଲ୍ୟବାନ ଅଟେ ଶିକ୍ଷା, କାରଣ ଶିକ୍ଷା ଦ୍ୱାରା ଯେଉଁ ମଣିଷ ଜ୍ଞାନ ଗ୍ରହଣ କରିଥାଏ, ତାହା ତାକୁ ସମ୍ମାନ ଓ ପ୍ରତିଷ୍ଠିତ କରାଇଥାଏ। ସମାଜରେ ସର୍ବଦା ଜ୍ଞାନୀ ବ୍ୟକ୍ତିର ସ୍ଥାନ ଉର୍ଦ୍ଧ୍ୱରେ। ଜୀବନରେ ସବୁବେଳେ ମଣିଷ ଅଳ୍ପ ବହୁତ ଭୁଲ କରିଥାଏ, କିନ୍ତୁ ସେହି ଭୁଲରୁ ଆମକୁ ସଠିକ୍ ଜିନିଷ ଜାଣିବାର ଅଛି। ତେଣୁ ଭୁଲକୁ ସୁଧାରିବା ଆବଶ୍ୟକ। ଗୋଟିଏ ଭଲ ବନ୍ଧୁର ସ୍ଥାନ ସର୍ବଦା ଉର୍ଦ୍ଧ୍ୱରେ। ଜୀବନରେ ସବୁବେଳେ ଭଲ ସାଙ୍ଗଟିଏ ବାଛିବା ଆବଶ୍ୟକ, କାରଣ ସାଙ୍ଗମାନେ ଜୀବନର ପ୍ରକୃତ ପୁଞ୍ଜି ଅଟନ୍ତି। କ୍ଷମତା ବଳରେ ମଣିଷ ଜୀବନରେ ଆଗକୁ ବଢ଼ିଥାଏ। ତେଣୁ ସର୍ବଦା ନିଜ କ୍ଷମତାକୁ ଆକଳନ କରିବା ଜରୁରୀ। କ୍ଷମତାକୁ ଆକଳନ ନକରି ଆଗକୁ ବଢ଼ିବା ଉଚିତ ନୁହେଁ।